ଆଉ କନଫର୍ମ ଥିଲେ ଯେ ଆମେ ସରକାରକେ ଫିରମୁ ଫେର ଥରେ ଓଡ଼ିଶାରେ ବୋଲିକିରି। ତ ଆପଣମାନେ ସମସ୍ତେ ଦେଖିଥିବେ, ଭିକେ ପାଣ୍ଡିଆନ ଯେ ଓଡ଼ିଶାରେ ଏଇ ରାଜ୍ୟ ସରକାରକେ ଚଲାଉଥିଲେ, ଗୋଟେ ମାଇକ୍ ଧରିକିରି କହୁଥିଲେ, ବୋଧେ ଆପଣମାନଙ୍କର ପାଖକେ ବି ଫେସବୁକ୍ ୟୁଟ୍ୟୁବରେ ଆସିଥିବା। ସେ କହିଲେ, ଯଦି ଓଡ଼ିଶାରେ ବିଜୁ ଜନତା ଦଳର ସରକାର ଫେର ଥରେ ନାଇଁ ଫିରେ, ନବୀନ ପଟ୍ଟନାୟକ ଷଷ୍ଠ ଥର ଲାଗି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନାଇଁ ହୁଅନ୍, ଭିକେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇଯିବା। ଏତେ ଦମ ଥିଲା ତାଙ୍କର ଭିତରେ ଯେ ଫେର ସରକାର ଆମେ ଫିରମୁ, ନହେଲେ ସନ୍ନ୍ୟାସ ନେଇଯିବାର ଶବ୍ଦ ସେମାନେ ନାଇଁ ଲଗେଇଥିତେ। ଆର୍ ମୁଇଁ ସେଦିନେ ଭୈରାଣର ସମାବେଶରେ ଧର୍ମେନ୍ଦ୍ର ପ୍ରଧାନ ବି ଥିଲେ। ମୁଇଁ ସେ ସମାବେଶରେ ମୁଇଁ ବି କହିଲି, ମୁଇଁ କହିଲି, ଭିକେ ପାଣ୍ଡିଆନ ସନ୍ନ୍ୟାସ ନାଇଁ ନେଇ ପାରନ୍, ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ବସବା। ଆଉ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ବସଲେ 5ଟି ଜରିଆରେ ଓଡ଼ିଶାର ଖଣି ଖାଦାନର ସମ୍ପତ୍ତି ଯେନ୍ ହିସାବେ 24 ବରଷ ଭିତରେ ଲୁଟ କରିକିରି ନେଇଛନ୍, ତାର ତ ଭାରତୀୟ ଜନତା ପାର୍ଟିର ସରକାର ଗୋଟେ ଗୋଟେ କରି ହିସାବ କରବା। ଆଉ ସନ୍ନ୍ୟାସ ନେଇ ଭିକେ ପାଣ୍ଡିଆନ ଭଳିଆ ଅଫିସର ମାନେ ଆଉ ତାଙ୍କର ସାଙ୍ଗେ ଯେନ୍ ମାନେ ଖଣି ଖାଦାନ ଲୁଟବାର ଅଧିକାରୀ ମାନେ ଥିଲେ, ଯାହା ଯେନ୍ ଅଧିକାରୀ ମାନେ, ଆଇଏଏସ୍ ଅଫିସର ମାନେ, ସେକ୍ରେଟାରୀ ମାନେ ଭାବି ନେଉଥିଲେ ଯେ ଭିକେ ପାଣ୍ଡିଆନ ମାଲିକ ହେ ବୋଲିକିରି। ଆମେ ଭୋଟ ଦେଇଥିଲା ଗୋଟେ ସରକାର ଚଲାବାର ଲାଗି, କିନ୍ତୁ ଓଡ଼ିଶାରେ ଭିକେ ପାଣ୍ଡିଆନର ମାଲିକାନାରେ ରାଜ୍ୟ ଚାଲୁଥିଲା। ଆଉ ଯେନ୍ ମାନେ ବି ସେଥିରେ ସମ୍ପୃକ୍ତ ଅଛନ୍ ଖଣି ଖାଦାନ ଲୁଟବାର ଥିଲେ, 5ଟି ଜରିଆରେ ଯେତିକି ହଜାର କୋଟି ଟଙ୍କା ଲୁଟ କରି ନେଇଛନ୍, ସମୟ ଆସୁଛେ, କ୍ୟାବିନେଟ ତ ବସିଛେ, ଗୋଟେ ଗୋଟେ କରି ରାଜକୋଷର ପଇସା, ଗରିବ ଲୋକମାନଙ୍କର ପଇସା ଓଡ଼ିଶା ରାଜକୋଷରେ ଜମା ହେଇଛି, ସରକାରର ପଇସା ନାହିଁ। ସେ ସରକାର ଗଲା। ଆଜ ଆମେ ଅଛୁ ଓଡ଼ିଶା ସରକାରରେ, ଭାରତୀୟ ଜନତା ପାର୍ଟିର ସରକାରରେ। ରାଜକୋଷରେ ଭାରତୀୟ ଜନତା ପାର୍ଟିର ସରକାରର ପଇସା ନାହିଁ ନ। ସରକାର ଅଛି, ଗରିବ ଲୋକମାନଙ୍କର ଓଡ଼ିଶାର ଟିକସରେ ରାଜକୋଷରେ ପଇସା ଜମା ହଉଛି। ସେ ପଇସା ଯେନ୍ ମାନେ ଲୁଟିକିରି ନେଇଛନ୍, ଓଡ଼ିଶାର 24 ବରଷ ଭିତରେ ତଲିତଲାନ୍ତ କରି ଦେଇଛନ୍ ଓଡ଼ିଶାକେ, ତାର ତ ଭାରତୀୟ ଜନତା ପାର୍ଟି ହିସାବ ନିକାଶ କରବା।